ଦଶମ ଶ୍ରେଣୀ ଇତିହାସ ବହିରେ ପିଲା ପଢ଼ୁଛନ୍ତି ଭୁଲ୍ ପାଠ। ବହିରେ ଭୁଲ୍ ତଥ୍ୟ ରହିଥିବା ନେଇ ଗଣଶିକ୍ଷା ବିଭାଗ କିମ୍ବା ଶିକ୍ଷକ ଶିକ୍ଷୟତ୍ରୀ ଜାଣିଛନ୍ତି କି ନାହିଁ, ତାକୁ ନେଇ ସଂଦେହ ସୃଷ୍ଟି ହୋଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ଇତିହାସ ବହିର ପରୀମାର୍ଜିତ ସଂସ୍କରଣ 2023ରେ 2 ଲକ୍ଷରୁ ଅଧିକ ବହି ଛପାଯାଇଛି। ହେଲେ ଏପର୍ଯ୍ୟନ୍ତ ଏହାକୁ ଠିକ୍ କରିବା ତ ଦୂରର କଥା, ଭୁଲ୍ ତଥ୍ୟ ନେଇ କେହି ବି ମୁହଁ ଖୋଲୁନାହାନ୍ତି। ଆଗକୁ ଦଶମ ଶ୍ରେଣୀ ପରୀକ୍ଷା, ପିଲା ଭୁଲ୍ ପାଠ ପଢ଼ିଲେ ଭୁଲ୍ ଉତ୍ତର ଲେଖିବେ, ଏଥିପାଇଁ କିଏ ଦାୟୀ ହେବ, ଶିକ୍ଷକ ନା ବୋର୍ଡ?
ଇଏ ହେଉଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଆ ସ୍କୁଲର ଦଶମ ଶ୍ରେଣୀରେ ପଢ଼ା ହେଉଥିବା ଇତିହାସ ଓ ରାଜନୀତି ବିଜ୍ଞାନ ବହି। ଏଥିରେ ଛାତ୍ରଛାତ୍ରୀଙ୍କୁ ପଢ଼ାଯାଉଛି ଭୁଲ ପାଠ। ବହିରେ ଦିଆଯାଇଥିବା ଭୁଲ ପାଠ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଜାଣିନଥିବା ଅଭିଯୋଗ ହୋଇଛି। ନଜର ପକାନ୍ତୁ ଏହି ବହିର 31 ନମ୍ବର ପୃଷ୍ଠା ଉପରେ। ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟରେ ଲେଖାଯାଇଛି। ତ୍ରୁଟିପୂର୍ଣ୍ଣ ତଥ୍ୟ 1, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରକ୍ତତୀର୍ଥ ଇରମଠାରେ 1942 ମସିହା ସେପ୍ଟେମ୍ବର 28ରେ ହୋଇଥିବା ଗୁଳିକାଣ୍ଡରେ ଓଡ଼ିଶାର ପ୍ରଥମ ମହିଳା ପରୀ ବେୱାଙ୍କ ସମେତ 28 ଜଣ ଶହୀଦ ହୋଇଥିବା ବହିରେ ଲେଖାଯାଇଛି। କିନ୍ତୁ ଠିକ୍ ଉତ୍ତର ହେଲା, ଏହି ଗୁଳିକାଣ୍ଡରେ ଓଡ଼ିଶାର 29 ଜଣ ଶହୀଦ ହୋଇଥିଲେ। ତ୍ରୁଟିପୂର୍ଣ୍ଣ ତଥ୍ୟ 2, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଲୁଣିଆଠାରେ ଭାରତ ଛାଡ଼ ଆନ୍ଦୋଳନ ବେଳେ ଶ୍ରୀଜଙ୍ଗ ଗାଁରେ ଚୌକିଦାର ପୋଷାକ ପୋଡ଼ି ହୋଇଥିଲା। ଠିକ୍ ଉତ୍ତର ହେଲା, ଏହା ଶ୍ରୀଜଙ୍ଗ ଗାଁ ନୁହେଁ, ଶ୍ରୀଗଙ୍ଗା ଗ୍ରାମ। ତ୍ରୁଟିପୂର୍ଣ୍ଣ ତଥ୍ୟ 3, 1942 ମସିହା ସେପ୍ଟେମ୍ବର 22ରେ ଶହୀଦ ଦିବସ ପାଳନ ହେଉଥିବା ବେଳେ ବହିରେ ଲେଖାଯାଇଛି ସେପ୍ଟେମ୍ବର 21ରେ ହୋଇଥିଲା ଗୁଳିକାଣ୍ଡ। ତ୍ରୁଟିପୂର୍ଣ୍ଣ ତଥ୍ୟ 4, ଏହି ଗୁଳିକାଣ୍ଡରେ 10 ବା 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ବହିରେ ଉଲ୍ଲେଖ ରହିଛି। ଠିକ୍ ଉତ୍ତର ହେଲା, ଏହି ଘଟଣାରେ 9 ଜଣ ଶହୀଦ ହୋଇଥିଲେ। ଇଏ ହେଉଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2023ରେ ଛପା ଯାଇଥିବା ଦଶମ ଶ୍ରେଣୀ ଇତିହାସ ବହିର ପରୀମାର୍ଜିତ ସଂସ୍କରଣ। ଏହି ତ୍ରୁଟିରୁ ଜଣାପଡ଼ୁଛି ଯେ ବହିରେ ଲେଖାଯାଇଥିବା ପାଠକୁ କେତେ ଗୁରୁତ୍ୱ ଦେଇ ପରିମାର୍ଜିତ କରିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀମାନେ।
ଦଶମ ଶ୍ରେଣୀର ଇତିହାସ ବହି ଏବଂ ଲାଷ୍ଟ ସଂସ୍କରଣ ହେଇଛି 2023 ମସିହାରେ, ସେ ଯେଉଁ ଜାଗାରେ 9 ଜଣ ଶହୀଦ ହେଇଛନ୍ତି, କିନ୍ତୁ ଇତିହାସ ବହିରେ ଲେଖା ଅଛି 10 ବା 11 ଜଣ ଶହୀଦ ହେଇଛନ୍ତି। ତେଣୁ ସେଠି ସ୍ଥାନ ଭୁଲ, ତାରିଖ ଭୁଲ। 1942 ମସିହା ସେପ୍ଟେମ୍ବର 22 ପରିବର୍ତ୍ତେ ଇତିହାସ ବହିରେ ସେପ୍ଟେମ୍ବର 21 ଲେଖା ହେଇଛି।
ତେଣୁ ଏଭଳି ତଥ୍ୟ ଯଦି ଭୁଲ ତଥ୍ୟ ଯଦି ସାରା ଓଡ଼ିଶା ପିଲା ପଢ଼ିବେ, କେତେ ଢିଲାପଣ ଓଡ଼ିଶା ସରକାରଙ୍କର, ଯେଉଁମାନେ ତିଆରି କରୁଛନ୍ତି, ଯେଉଁମାନେ ବ୍ୟବସ୍ଥା ପ୍ରଣାଳୀ ଅଛନ୍ତି, ଏତେ ଢିଲା ପ୍ରଣାଳୀ ଯଦି ଚାଲେ ତାହେଲେ କେତେ ଲକ୍ଷ ଲକ୍ଷ ପିଲା ଗୋଟେ ଭୁଲ ତଥ୍ୟକୁ ପଢ଼ି ଆଗାମୀ ଦିନରେ ସେ ଭୁଲ ତଥ୍ୟଟା ଠିକ୍ ରୂପରେ ପରିବର୍ତ୍ତନ ହେଇଯିବ। ତେଣୁ ସେ କହିବେ ବହିରେ ଲେଖାଯାଇଥିଲା।
ଏଠି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁମାନଙ୍କୁ ବହିର ପରିମାର୍ଜିତ ସଂସ୍କରଣ ପାଇଁ ଦାୟିତ୍ୱ ଦେଇଥିଲା, ସେମାନେ କ'ଣ ଇତିହାସ ବିଷୟରେ ଅଜ୍ଞ କି? ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ 2023ରୁ ଏହି ବହି ପଢ଼ିଛନ୍ତି, ସେମାନେ କ'ଣ ଆଉଥରେ ଇତିହାସକୁ ପଢ଼ିବେ କି? ଯଦି ପୂର୍ବରୁ ପରୀକ୍ଷାରେ ସମ୍ବଳିତ ପ୍ରଶ୍ନ ଆସିଥିବ, ତାହେଲେ ଛାତ୍ରଛାତ୍ରୀଙ୍କୁ ଭୁଲ ଉତ୍ତର ପାଇଁ ନମ୍ବର ମିଳିଥିଲା କି? ସବୁଠାରୁ ବଡ଼ ପ୍ରଶ୍ନ ଏହା ଯେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭଦ୍ରକ ଜିଲ୍ଲା ଧାମନଗର କିମ୍ବା ବାସୁଦେବପୁର ଅଞ୍ଚଳର ହୋଇଥିବେ, ସେମାନେ କେମିତି ଏତେ ବଡ଼ ଭୁଲକୁ ଜାଣିପାରିଲେ ନାହିଁ, ନା ଉପରିସ୍ଥ ଅଧିକାରକୁ ନ ଜଣାଇ ଭୁଲ ପାଠ ହିଁ ପଢ଼ାଇ ଚାଲିଲେ?
ମୁଁ କହି ରଖିବାକୁ ଚାହେଁ, କିଛି ନହେଲେ ସରକାର ଜାଣିପାରୁନାହାନ୍ତି, କିନ୍ତୁ ଯେଉଁମାନେ ଶିକ୍ଷକ, ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ଭଦ୍ରକ ଜିଲ୍ଲାକୁ, ଧାମନଗରକୁ, ସେମାନେ ବି ଏ ପ୍ରତି ପ୍ରତିବାଦ ଉଠେଇ ନାହାନ୍ତି। କାରଣ ଆମର ପିଲାମାନେ ଭୁଲ ପାଠ ପଢ଼ୁଛନ୍ତି। ଯଦି ଇତିହାସ ଭୁଲ ପାଠ ପଢ଼ିବେ, ଇତିହାସକୁ ଜାଣିବେନି।
ପାଠ ପଢ଼ିବା ବେଳେ ଛାତ୍ରଛାତ୍ରୀ ଭୁଲ କରନ୍ତି, ଆଉ ତାକୁ ସଂଶୋଧନ କରି ଠିକ୍ ପାଠ ପଢ଼ାଇବା ହେଉଛି ଶିକ୍ଷକଙ୍କ ଦାୟିତ୍ୱ। ହେଲେ ଏଠି ଯଦି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବହିର ପରିମାର୍ଜିତ ସଂସ୍କରଣରେ ବି ଭୁଲ ପାଠ ଲେଖାଯିବ, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସେଇ ଭୁଲ ପାଠକୁ ପଢ଼ାଇବେ, ତାହେଲେ ପିଲା ଆଉ କରିବେ କ'ଣ? ବାସୁଦେବପୁର ଗୌତମ ଦେଙ୍କ ସହ ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।